ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଶୀତଳା ଘଟ ଆଉ ଶୀତଳା ପୂଜା ଆରମ୍ଭ ହୋଇଥିଲା ଆମ ଗାଁରେ। ତାର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନର ରାତି। ତ ଆଜି ରାତିରେ ଏମିତି ପ୍ରୋଗ୍ରାମ୍ ହେଇଛି ଯେ ଆଜି ଆମର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ଯାତ୍ରାର ନାଁ ହେଉଛି କଳିଙ୍ଗ ଦରବାର, ଯେଉଁଟାକି ବାଲେଶ୍ୱରରୁ ଆସିଛି। କଳିଙ୍ଗ ଦରବାରର ଆମର ମାନେ ଏଇ ଆମ ଗାଁରେ ତ ଆଗରୁ ଯାତ୍ରା ହେଉଥିଲା, କିନ୍ତୁ ତାକୁ ଟିକେ ମଡ଼ିଫାଏଡ଼୍ କରିଦେଇଛନ୍ତି। ଆଗରୁ ଆମ ଗାଁ ଲୋକ ଯାତ୍ରା କରୁଥିଲେ ଆଉ ବାହାରୁ ଫିମେଲ୍ ଆର୍ଟିଷ୍ଟ ଆଣୁଥିଲେ, କିନ୍ତୁ ଏଥର ପୁରାପୁରି ସେଟଅପ୍ଟା ଯେଉଁଟାକି ବାଲେଶ୍ୱରରୁ ଆସିଛି। ଆଗରୁ କିନ୍ତୁ ମଜା ଲାଗୁଥିଲା, ସେଥିପାଇଁ ସବୁ ଡ୍ୟାନ୍ସ ବି ମାରିବେ ଗାଁ ପିଲା ଆଉ ଆର୍ଟିଷ୍ଟ ବି। ଯାତ୍ରାରେ ଯେତେ ଜଣ ବି ଅଭିନୟ କରିବେ, ସବୁ ଆମର ଗାଁ ଲୋକ ହିଁ ଥିଲେ। ମଜା ଲାଗୁଥିଲା ଲୋକମାନଙ୍କର ଜିନିଷଟା ଦେଖିକି। ତ ସେଇଟା ଅଭାବ ରହିଯାଇଛି, କିନ୍ତୁ ହଁ, ଯାହା ବି ହେଇଛି ଏବେ ପ୍ରଫେସନାଲ୍ ଗୋଟେ ଯାତ୍ରା ପାର୍ଟିକୁ ଡାକିକି ଆମ ଗାଁରେ ପ୍ରୟାସ କରାଯାଇଛି। କ୍ୟାମେରାମ୍ୟାନ୍ କେତେବେଳେ କେତେବେଳେ ଏଇନା?
ତେବେ ଠିକ ଅଛି, ଯଦି ଆପଣମାନଙ୍କୁ ଭଲ ଅଛି, ଏଠି ଯେତେକ ଦର୍ଶକ ବନ୍ଧୁମାନେ
ଏ ଦେଖ, ଆମର ଟକା ଆସିଯାଇଛି, ଟକା ଆସିଯାଇଛି। ହ୍ୟାଲୋ, ଓ ଯାତ୍ରା ପାଇଁ ତୁ ତ ଯାତ୍ରାରେ ହିରୋ ହେବା ଦରକାର, ତୁ ଦେଖତେ ଆସିଛୁ କି?
କହିପାରିବେ, ଆପଣମାନେ କେବେ ପ୍ରେମ କରିଛନ୍ତି?
ଏଠି ଡ୍ୟାନ୍ସ ହଉଛି, କିନ୍ତୁ ଆମର ପୁରା ଟକା ଗୁଡ଼ା ଦେଖନ୍ତୁ, ଦେଖିବେ। ଏଇ କଥା।
ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ଯେ ମିଠା ଜହର। ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ଯେ ମିଠା ଜହର। ଏ ପୁହ୍ନେଇ ଜହ୍ନ ବି ଫିକା ଫିକା ଲାଗେ, କେବଳ ପ୍ରେମିକା ଲାଗଇ ସୁନ୍ଦର। ଭଲ ପାଇବାର ଜଳନ୍ତା ଜୁଇରେ, ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାଉଁ ଜାଣିବ ଏ ପତଙ୍ଗ କାହିଁକି ଉଡ଼ି ଜଳିବାକୁ ଭଲ ପାଏ।
ଜୀବନ କେବେ ପୁଣ୍ୟକୁ ବୁଝେ ନା, ଜୀବନଟା ତାର ଗଲା। ଯାତ୍ରା କେତେବେଳେ କହିଛନ୍ତି ଦର୍ଶକ ବନ୍ଧୁ? ବତିରେ ମରିବୁ।
ନିହାତି।
ଅହଙ୍କାର କାହିଁ ପାଇଁ? ଆରେ ମୋର ମୋର ବୋଲି ତୁ ଯାହାକୁ କହୁଛୁ, ଗଲାବେଳେ କେହି ପଛେ ଯିବେ ସେଇଥିପାଇଁ ମୁଁ
ନିହାତି ନା। କେହି ନାହିଁ, କେହି ନାହିଁ।
ବୋଉ, ତୋ ମନରେ ଆଘାତ ଦେଇ ମୁଁ କିଛି ଠିକ କରିନି ବୋଉ। ମୁଁ ମାନୁଛି ମୁଁ ଭୁଲ କରିଛି। ମୋ ଭୁଲ କଣ କ୍ଷମା ନାହିଁ? ସୁମନକୁ ବାହାରି ଆସିବା ଦିନଠୁ ତୁମ ସହିତ ଭଲରେ ପଦେ କଥା ହଉନୁ, ମୋ ମୁହଁକୁ ଟିକେ ଚାହୁଁନୁ। କରୁନି ନା ବୋଉ, ଏସବୁ ମୁଁ ସହି ପାରୁନି। ଡାକ ବୋଉ, ମତେ ଥରେ ଆକାଶବାଣୀ ଡାକ। ତୋ ଡାକ ଶୁଣିଲେ ମୋ ଛାତି ଭିତରେ ଜମାଟ ବାନ୍ଧିଥିବା ସବୁ ଯାକ ଦୁଃଖ କୁଆଡ଼େ ଉଭେଇଯିବ ବୋଉ। ଡାକ ବୋଉ, ମତେ ଥରେ ଆକାଶବାଣୀ ଡାକ।
ତ ଏଇଭଳିଆ ଥିଲା ଆମର ଯାତ୍ରାର କିଛି ଝଲକ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଥିବ ସେୟାର କରନ୍ତୁ। ଆଉ ଆମ ଗାଁରେ ଯଦି ଦେଖୁଛନ୍ତି, ତେବେ ନିହାତି କମେଣ୍ଟ କରନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ଆଉ କେମିତି ଲାଗିଲା ଯାତ୍ରା। ତ ଭିଡ଼ିଓଟି ଏଇଠି ରଖିବା, ରହୁଛେ, ନମସ୍କାର।